ଏତେ ଉଚ୍ଚରେ କାହିଁକି ଉଡ଼େ ବିମାନ? 30ରୁ 40 ହଜାର ଫୁଟ ଉଚ୍ଚରେ ଉଡ଼ିବାର କାରଣ କ'ଣ? ଉଚ୍ଚରେ ଉଡ଼ିଲେ ବିମାନକୁ କି ସୁବିଧା ମିଳେ? କାହିଁକି ବହୁତ ଉଚ୍ଚରେ ଉଡ଼େ ବିମାନ? ବିମାନ ଏତେ ଉଚ୍ଚରେ ରହେ ଯେ ଉଡ଼ାଜାହାଜର ଶବ୍ଦ ହେଲେ ମଧ୍ୟ ତାହା ଆଖିକୁ ଦିଶିନଥାଏ। କିନ୍ତୁ କାହିଁକି ଏତେ ଉଚ୍ଚରେ ବିମାନ ଉଡ଼େ, ସେ ନେଇ ଅନେକ କଥା କୁହାଯାଇଛି। ତେବେ କ'ଣ ରହିଛି ତାର ପ୍ରକୃତ କାରଣ? ଦୂର ସ୍ଥାନକୁ ଅଳ୍ପ ସମୟରେ ପହଞ୍ଚିବାକୁ ହେଲେ ଉଡ଼ାଜାହାଜରେ ଯାତ୍ରା ଅତି ସହଜ। ହେଲେ ଆକାଶରେ ଏତେ ଉଚ୍ଚରେ ଉଡ଼ୁଥିବାରୁ ପ୍ରତି ମୁହୂର୍ତ୍ତରେ ଯାତ୍ରୀଙ୍କ ଜୀବନ ପ୍ରତି ବିପଦ ଥାଏ। ଏମିତିକି କେତେବେଳେ କ'ଣ ଯେ ହେବ, କାହା ପାଖରେ କିଛି ସୂଚନା ନଥାଏ। ହେଲେ ବି ଉଡ଼ାଜାହାଜରେ ଯିବାକୁ ଅଧିକରୁ ଅଧିକ ଲୋକ ପସନ୍ଦ କରୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ସମୁଦ୍ର ପତନରୁ ପ୍ରାୟ 30ରୁ 40 ହଜାର ଫୁଟ ଉଚ୍ଚ ଆକାଶରେ ବିମାନ ଉଡ଼େ। ଏତେ ଉପରେ କାହିଁକି ଉଡ଼େ ଉଡ଼ାଜାହାଜ? କ'ଣ ରହିଛି ତାର କାରଣ? ଏତେ ଉପରେ ଉଡ଼ୁଥିବାରୁ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସେ। କେହି କେହି କୁହନ୍ତି ମାଇଲେଜ ପାଇଁ ବିମାନ ଏତେ ଉଚ୍ଚରେ ଉଡ଼ୁଥାଏ। କିନ୍ତୁ ପ୍ରକୃତ କାରଣ ହେଉଛି ଅଧିକ ଉଚ୍ଚରେ ଉଡ଼ୁଥିବା ଖୁବ୍ ଘନ ମଲିକୁଲସ୍ ମଧ୍ୟରେ ଉଡ଼ାଣ ଭରିବା ସହଜ ହୁଏ। କାରଣ ଅତି ଉଚ୍ଚରେ ପବନ ପତଳା ଥାଏ ଏବଂ ଏୟାର ମଲିକୁଲସ୍ ନଥାଏ। ତେଣୁ ସ୍ପିଡରେ ବିମାନ ଯିବା ସହିତ ବିମାନର ମାଇଲେଜ ମଧ୍ୟ ବଢ଼ିଯାଏ। ରାସ୍ତାରେ କାର ହେଉ କି ବସ୍ କିମ୍ବା ଅନ୍ୟାନ୍ୟ ଯେକୌଣସି ଯାନବାହନରେ ଗଲେ ଦୁର୍ଘଟଣା ହେବାର ଅଧିକ ସମ୍ଭାବନା ଥାଏ। ହେଲେ ଉଚ୍ଚ ଆକାଶରେ ଉଡ଼ିଲେ ଏହାର ସମସ୍ୟା ନଥାଏ। ଏମିତିକି ବର୍ଷାର ବି ଭୟ ନଥାଏ। ଖାଲି ଏତିକି ନୁହେଁ, ବରଂ ଉଚ୍ଚ ଆକାଶରେ ପକ୍ଷୀ ମାଡ଼ର ବି ଡର ନଥାଏ। ତେଣୁ ସବୁ ଦିଗରୁ ଅଧିକ ଉଚ୍ଚରେ ଉଡ଼େ ବିମାନ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ସମୁଦ୍ର ତଟବର୍ତ୍ତୀ ଇଲାକାରେ ଅନେକ ସମୟରେ ପାଣିପାଗ ଜନିତ ସମସ୍ୟା ରହୁଥିବା ବେଳେ ହଠାତ୍ ପାଣିପାଗରେ ପରିବର୍ତ୍ତନ ହୁଏ। ତେଣୁ ଉଚ୍ଚ ଆକାଶରେ ଉଡ଼ିଲେ ସେମିତି କିଛି ସମସ୍ୟା ପାଇଲଟ ସାମ୍ନା କରନ୍ତି ନାହିଁ। ତେଣୁ ସବୁ ଦିଗକୁ ଦୃଷ୍ଟିରେ ରଖି ବିମାନକୁ ଅତି ଉଚ୍ଚ ଆକାଶରେ ଉଡ଼ାନ୍ତି pilot. Bureau report, Rising Odisha.